ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ ଜଣେଇବେ?
ମୁଁ କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ତନ୍ତିରା ଗ୍ରାମରୁ ଆସିଛି।
ଆପଣଙ୍କର ନାଁ କ'ଣ ଜଣେଇବେ?
ବାସନ୍ତୀ ବିଶ୍ୱାଳ।
ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆମର ଅଗଣିତ ଦର୍ଶକଙ୍କ ଭିତରେ ଆପଣ ବ୍ୟକ୍ତ କରିବେ।
ତାଙ୍କ ବିଷୟରେ କ'ଣ ମୁଁ ଅନୁଭୂତି କହିବି? 2013 ମସିହାରେ ସ୍ୱାମୀଙ୍କ ଦେହ ଖରାପ ହେଲା। ଚାରିଆଡ଼େ ଡକ୍ଟର ଦେଖେଇ ଏଇ ଜଗନ୍ନାଥଙ୍କ କତିକି ଆସି ଚାରିଆଡ଼େ ମାନେ ବର୍ଷେ ଗୋଟା ଇଏ କଲି। ଲାଷ୍ଟ ବେଳକୁ ଯାଇକି ଆମ ଘର ପାଖରେ ମହାଦେବ କତିରେ ଅନୁସରଣ ପଡ଼ିଲି। ଯେଉଁ 6 ଦିନ ସେଦିନ ମୋ ସ୍ୱାମୀ ଚାଲିଗଲେ। ମୁଁ ଠାକୁରଙ୍କ କତିରେ ପଡ଼ିଛି, ଏଇ ଗୋଟାକୁ ମୋର ବଡ଼ ଅନୁଭୂତି।
ତାହେଲେ ମହାପ୍ରଭୁଙ୍କର କୃପା, ଆପଣ ମହାପ୍ରଭୁଙ୍କ କୃପାକୁ କେମିତି ଅନୁଭବ କରୁଛନ୍ତି, ମହାପ୍ରଭୁଙ୍କ ଉପରେ ଅନୁଭୂତି କ'ଣ ଅଛି, ସେଇ ଅନୁଭୂତିଟାକୁ କୁହନ୍ତୁ। ଆରାମରେ କୁହନ୍ତୁ, କିଛି ଅସୁବିଧା ନାହିଁ। ଏଇଟା ହେଉଛି ଆପଣଙ୍କର ଚ୍ୟାନେଲ୍, ଆପଣଙ୍କର ସପରିବାର ଦେଖୁଛନ୍ତି ବୋଲିକା ଭାବନ୍ତୁ। ଜୟ ଜଗନ୍ନାଥ ଟିଭି ହେଉଛି ମା ଏଇଟା ଭକ୍ତଙ୍କ ଚ୍ୟାନେଲ୍, ଏଇଟା କାହାର ଜଣଙ୍କର, ଏଇଟା ଆପଣଙ୍କର ନିଜସ୍ୱ ଚ୍ୟାନେଲ୍। ତ ପୁରା ଫ୍ରିଲି ଆରାମରେ ମହାପ୍ରଭୁଙ୍କ ଉପରେ ଯାହା ଅନୁଭୂତି ଅଛି ତାହା ଆମର ଭକ୍ତଙ୍କ ଭିତରେ ବ୍ୟକ୍ତ।
ଆଉ କ'ଣ ଦୁଃଖ କହିବି? ଠାକୁରଙ୍କୁ ଡାକୁଛି, ଘର ଖଣ୍ଡେ କରୁଛି, କମ୍ପ୍ଲିଟ୍ କରିପାରିନି, ପୁଅଟି ବାହା ହେବ। ସେଇଗୁଡ଼ା ସାନ ଠାକୁରଙ୍କ କତିରେ ଅନୁରୋଧ କରୁଛି, କେମିତି ମୋ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିବେଦନ କରିବୁ ଯେ ଆପଣଙ୍କ ଉପରେ ମହାପ୍ରଭୁ ଏମିତି କୃପା ବର୍ଷାନ୍ତୁ। ଆପଣ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ଏବେ ତିନୋଟି ଯାକ ଟିଭି ଖରାପ ହେଇଯାଇଛି। ହଁ, ଆଉ ଏଇ 15 ଦିନ ହେଲା ମୁଁ ଦେଖୁନି, ନହେଲେ ସଦାବେଳେ ମୁଁ ଅନୁଭୂତି କାର୍ଯ୍ୟକ୍ରମ ଆଉ ମଙ୍ଗଳ ଆଳତୀ ମୁଁ ସବୁବେଳେ ଦେଖେ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଜୟ ଜଗନ୍ନାଥ ଟିଭି ତରଫରୁ ଆମେ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।